ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା, ଆପଣମାନଙ୍କୁ ମମତାସ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ମୋର ଦ୍ୱିତୀୟ ଭିଡ଼ିଓ ପ୍ରସ୍ତୁତ କରୁଛି, ବାଲେଶ୍ୱରିଆ କଞ୍ଚା ଆମ୍ବ ମାଛ ଖଟା ତରକାରୀ। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାରଣ ପ୍ରତ୍ୟେକ ଦିନ ମୋର ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଧନ୍ୟବାଦ।
ଆଜି ଆମେ ମାଛ କଞ୍ଚା ଆମ୍ବ ଦେଇକି ଖଟା ତରକାରୀ ବନେଇବା। ଆଗରୁ ଆମେ ମାଛରେ ଲୁଣ ଆଉ ହଳଦୀ ଗୋଳେଇକି ରଖିଦେଇଛେ। ଆମେ ଗୋଟା ଆମ୍ବକୁ ଛୋଟ ଛୋଟ କରି କାଟି ନେଇଛୁ। ଖଟା ତରକାରୀ ବନେଇବା ପାଇଁ ଯେଉଁ ଯେଉଁ ଜିନିଷର ଆବଶ୍ୟକ ଅଛି, ତା ଏବେ ମୁଁ ପାତ୍ରରେ ସଜେଇ ନେଇଛି। ଏ ହେଉଛି ସୋରିଷ ବଟା, ଏ ଜିରା ବଟା, ଏଇଟା ହେଉଛି ଭୃସଙ୍ଗା ପତ୍ର, ଏଟା ହେଉଛି ଫୁଟଣ, ଇଏ ତେଜପତ୍ର, ଲାଲି ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ରସୁଣ। ଏଇଗୁଡ଼ାକ ଆମେ ଖଟା ତରକାରୀରେ ପକାଇବୁ। ଏବେ ମୁଁ ଗୋଟେ ପାତ୍ରରେ ସବୁ କାଟା ହେଇଥିବା ଯେଉଁ ଆମ୍ବକୁ ପାଣି ଦେଇକି ତାକୁ ସିଝେଇବା। ସେଥିରେ ଟିକେ ଲୁଣ, ଟିକେ ହଳଦୀ, ଟିକେ ଲୁଣ ପକାଇକି ସିଝେଇ ନେବା। ସେଥିରେ ଗୋଟେ ଢାଙ୍କୁଣୀ ଦେଇଦେବା, ଦେଲେ ଶୀଘ୍ର ସିଝିଯିବ। ଏବେ ଆମ୍ବଟି ସିଝି ହେଇଗଲାଣି। ଚିପିକି ଆମେ ଦେଖିବା, ଯେମିତି ନରମ ହେଇଯାଇଥିବ। ନରମ ହେଇଯାଇଛି ଆମ୍ବଟା, ସିଝିଗଲାଣି ପୁରାପୁରି, ଖଟା କରିବା ଉପଯୋଗୀ ହେଇଗଲାଣି। ଏଠି ସିଝା ଆମ୍ବ ରହିଛି। ଏଠି ଗୋଟେ ବାଟିରେ ମୁଁ ପାଣି ନେଇଛି। ସେ ପାଣିରେ ସୋରିଷ ବଟାକୁ ମିଶାଇବା, ତାକୁ ଗୋଳେଇ ଦେବା ଭଲ ଭାବରେ। ଗୋଳେଇ ଦେବା। ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇବା। ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇବା। ତାକୁ ପୁଣି ସିଝା ଆମ୍ବ ସହିତ ମିକ୍ସ କରିଦେବା। ଏବେ ମୁଁ କରେଇରେ ତେଲ ପକାଇଲି ମାଛ ଭଜା କରିବା ପାଇଁ। କରେଇ ତାତିଗଲାଣି। ତେଲ ତାତିଲା ପରେ ଆମେ ଗୋଟା ଗୋଟା ମାଛକୁ କରେଇରେ ପକାଇ ଭଜା କରିବା। ଯେମିତି କରେଇଟା ଭଲ ଭାବରେ ତାତିଥିବ, ନହେଲେ ମାଛ ଗୁଡ଼ିକ ଲାଗି ଭାଙ୍ଗିଯିବ। ମାଛ ଭଜା ହେଇଗଲାଣି, ତାକୁ ଆମେ ନଉଟେଇ ଦେବା। ଧୀରେ ଧୀରେ କରି ନଉଟେଇବା, ନହେଲେ ଭାଙ୍ଗିଯିବ। ଏଇଭଳି ଭାବରେ ନଉଟେଇବା ଆମେ ସବୁ ମାଛକୁ। ଏବେ ଆମର ମାଛ ଭଜା ହୋଇଗଲାଣି, ତାକୁ ଗୋଟିଏ ପାତ୍ରକୁ ବାହାର କରିଦେବା। କରେଇରେ ତେଲ ଢାଳି ଦେଇଛେ, ତେଲ ତାତିଗଲାଣି। ତେଲ ତାତିଗଲା ପରେ ଆମେ ଆଗରୁ ପ୍ରସ୍ତୁତ କରି ରଖିଥିବା ଶୁଖିଲା ଲଙ୍କା ପକାଇବା। ଶୁଖିଲା ଲଙ୍କା ପକାଇବା। ତାପରେ ଫୁଟଣ ପକାଇବା। ତେଲରେ ଭଲ ଭାବରେ ଫୁଟିଯିବା ଦରକାର। ଫୁଟଣ ଆମର ଫୁଟିଗଲାଣି। ଏବେ ଭୃସଙ୍ଗା ପତ୍ର ପକାଇବା। ରସୁଣକୁ ଆଗରୁ ପ୍ରସ୍ତୁତ କରିକି ରଖିଥିଲେ, ତାକୁ ଆମେ ଛେଞ୍ଚି କରି ରଖିଛେ, ସେ ରସୁଣ ଛେଞ୍ଚାକୁ ପକାଇବା। ଏଟା କିଛି ସମୟ ଭାଜିଲା ପରେ ଭାଜିଲା ପରେ ଶୁଖିଲା ଲଙ୍କାଗୁଣ୍ଡ କମ୍ ଆକାରରେ ପକାଇବା। ଆମର ମସଲା ଭଜା ହେଇଗଲାଣି। ସେଥିରେ ଆମେ ଆମ୍ବ ଆଉ ଯେଉଁ ସୋରିଷ ପାଣିକୁ ଢାଳିବା। ସୋରିଷ ପାଣି ପରେ ଆଉ ଯେତିକ ଆବଶ୍ୟକ ସେଥିରେ ସେତିକ ପାଣି ଆମେ ଦେବା। ଲୋକଙ୍କ ସଂଖ୍ୟା ଦେଖିକି ଆମେ ଦେବା। ଲୋକ ସଂଖ୍ୟା ଯେତିକ ଥିବ, ସେଇ ମାତ୍ରାରେ ଆମେ ପାଣି ଦେବା। ଏବେ ଆମର ଖଟାଟା ଫୁଟି ହେଇଗଲାଣି। ସେଥିରେ ଆମେ ତେଜପତ୍ର ଛିଣ୍ଡେଇକି ପକାଇବୁ। ଜିରା ବଟା ଆଗରୁ ଯେଉଁ ପ୍ରସ୍ତୁତ ହେଇଅଛି, ତାକୁ ପକାଇବୁ। କଞ୍ଚା ଲଙ୍କା ପକାଇବୁ। କଞ୍ଚା ଲଙ୍କା ପକାଇବୁ। ଖଟାଟା କିଛି ସମୟ ଫୁଟି ହେଇଗଲା ପରେ ଆମେ ସେଥିରେ ମାଛ ପକାଇବା। ଏଟା 5-10 ମିନିଟ୍ ଫୁଟିଲା ପରେ ଆମେ ତାକୁ ତରକାରୀଟା ସିମ୍ ଆଞ୍ଚରେ ଫୁଟିବ। ବେଶୀ ହାଇ ଆଞ୍ଚ ଦିଆଯିବନି, ହାଇ ଫ୍ଲେମ୍ରେ ଫୁଟିବନି। କମ୍ କମ୍ ଆଞ୍ଚରେ ଏଟା ତରକାରୀଟା ଫୁଟିବ। ତାପରେ ଆମେ ତାକୁ କାଢ଼ି ନେବା। ପ୍ରସ୍ତୁତ ତାପରେ ହେଇଯିବ ଖଟା ତରକାରୀ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବୁ। ଖଟା ତରକାରୀରେ ଟିକେ ଅଧିକ ଲୁଣ ଲାଗିଥାଏ ଖଟାକୁ କାଟିବା ପାଇଁ। ତେଣୁ ସ୍ୱାଦ ଅନୁସାରେ ଆମର ଯେମିତି ଆବଶ୍ୟକ ଯେତିକ, ସେତିକ ଲୁଣ ଆମେ ପକାଇବା। ତେଣୁ ୟାକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଖଟା ତରକାରୀ ପ୍ରସ୍ତୁତ ହେଇଗଲାଣି। ଏଇଭଳିଆ ଖଟା ତରକାରୀ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ସବୁ ଲୋକ କରନ୍ତି, ଏମିତି ଖାଆନ୍ତି। ବାଲେଶ୍ୱର ଡିଷ୍ଟ୍ରିକ୍ଟର ଲୋକମାନେ ଏଭଳିଆ ଖଟା ତରକାରୀ ଝୋଳ ଝୋଳ କରି ଖାଆନ୍ତି। ଏବେ ଗୋଟିଏ ପାତ୍ରକୁ ଆମେ ଖଟା ତରକାରୀକୁ ଉଜାଡ଼ି ଦେବା ବା ଢାଳିଦେବା ଭଲ ଭାବରେ, ପଡ଼ିବନି ଯେପରି। ଏବେ ଆମର ପ୍ରସ୍ତୁତ ହେଇଗଲା ମାଛ କଞ୍ଚା ଆମ୍ବ ଖଟା ତରକାରୀ।
ମୁଁ ଭାବୁଛି ଆପଣମାନଙ୍କୁ ମୋର ଖଟା ତରକାରୀ ରୋଷେଇ ପ୍ରଣାଳୀ ଭଲ ଲାଗିଥିବ। ତେଣୁ ଆପଣମାନେ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। Thank you.